ଆରେ, ବାପା ଆଉ ପୁଅ ଭିତରେ ବହୁତ ତଫାତ ଅଛି। ବିଜୁ ପଟ୍ଟନାୟକ ହେଉଛି ସିଏ ଗୋଟେ ହିରୋ। ଇଏ ହେଇଗଲେ, ରାଜନୀତି କରିଥିଲେ, ଭଲ ନାଁ ନେଇଥିଲେ, ଏବେ ହେଇଗଲେ ଜିରୋ। ପ୍ରଥମରୁ ନାହିଁ, ମୁଁ ଜାଣିଥିଲି ଏହା ହେବ ବୋଲି, ଆଉ ବାଟ ନଥିଲା ତାଙ୍କ ପାଇଁ। ଯାହାଫଳରେ ଏଇଟା ଗୋଟେ ଭଲ ରାଜନୀତିକ ନେତା କହିବା ମାନେ ଉଚିତ ନୁହଁ।
ଆପଣ ତ ପ୍ରତିଷ୍ଠାରୁ ଅଛନ୍ତି, ବିଜେଡି ଗଠନରୁ।
ମୁଁ ତ
ସିଚୁଏସନ କେବେ ହେଇନଥିଲା।
ନାଇଁ, କେବେ ହେଇନି, କେବେ ହେଇନି।
କାରଣ କଣ ଭାବୁଛନ୍ତି?
ତା କାରଣ ହେଲା ନବୀନ ବାବୁ ବି ଭାବୁଛନ୍ତି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି। ଆଉ କ'ଣ ସେ ଜାଣିନାହାନ୍ତି ଯେ ଲୋକ ତାଙ୍କୁ ହଟେଇ ଦେଲେଣି, ସେ କହୁଛନ୍ତି ଏବେ ବି ସେ ଅଛନ୍ତି।
ସଂଖ୍ୟା ତାଙ୍କର ଅଛି।
କାହାର?
ଶତାବ୍ଦୀର ବଡ଼ ମିଛୁଆ।
ହଁ, ଏ ଶତାବ୍ଦୀର ବଡ଼ ମିଛ ବୋଲି ବା କହିସାରିଲେଣି, କେଥର କହିବ?
ବିଜୁ ପଟ୍ଟନାୟକ
ସେ ନହେଲେ ନୋଟ୍ ନ କରେ ମୁଁ କରିବି।
ସାର୍, ଜନ୍ମଦିନରେ ଏ ଯୋଉ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଲେ, ଇଏ ବିଜେଡି କୋଉ ଦିଗକୁ ନବ?
ଶତାବ୍ଦୀର ଏଟା ଭଲ ଲକ୍ଷଣ ନୁହେଁ। ଆରେ, ବାପା ଆଉ ପୁଅ ଭିତରେ ବହୁତ ତଫାତ ଅଛି। ବିଜୁ ପଟ୍ଟନାୟକ ହେଉଛି ସିଏ ଗୋଟେ ହିରୋ। ଇଏ ହେଇଗଲେ, ରାଜନୀତି କରିଥିଲେ, ଭଲ ନାଁ ନେଇଥିଲେ, ଏବେ ହେଇଗଲେ ଜିରୋ। ତାର କାରଣ କୌଣସି ଲୋକ ଏଭଳି କହିବାର କଥା ନୁହେଁ। ତମେମାନେ ଯେତେବେଳେ ଦେଖିଲ କଂଗ୍ରେସର ଯଦି ଆହୁରି ଖରାପ ହେବ ଆଙ୍କରି ଯୋଗୁଁ, ସେ ଭାବି ନାହାନ୍ତି, ଜାଣିନାହାନ୍ତି। ଫଳ ବାହାରିଲା ପରେ ମୋ କଥା ଭାବିବେ।
ଉଭୟ କଣ ବୁଡ଼ିବା ପାଇଁ ଗଠବନ୍ଧନ କରୁଛନ୍ତି?
ଏଇଟା ତ ବୁଡ଼ିବେ ତ କହିଦେଲି, ଟିପି ଦେଲି ତମକୁ। ଏଇଟା କ'ଣ ଗଠବନ୍ଧନ ଯେଉଁ ହେଲା, ଏଇଟା କ'ଣ ଏମିତି ଏଇ ସମୟରେ ହେବାର କଥା?
ସେ କହୁଛନ୍ତି ଆମ ପାଖରେ ସଂଖ୍ୟା ଅଛି, ଆମେ ଜିତିବୁ।
କୋଉଥିରେ?
ସ୍ୱାଧୀନ ଚତୁର୍ଥ ନମ୍ବର ଯୋଉଟା ଦିଲ୍ଲୀପ ରାୟ ଲଢୁଛନ୍ତି।
ଜିତନ୍ତୁ, ତାପରେ ସିନା ଜଣାପଡ଼ିବ। ମୁଁ ତ ଗୋଟିଏ କଥା କହୁଛି, ବାରମ୍ବାର କହୁଛି, ଦିଲ୍ଲୀପ ରାୟ ଜିତିବେ ବୋଲି। ଆପଣ କହୁଛନ୍ତି ସେ ଜିତିବେନି ବୋଲି। ମୁଁ କହୁଛି, ବାରମ୍ବାର କହୁଛି ଯେ ଦିଲ୍ଲୀପ ରାୟ ଜିତିବେ ବୋଲି ସ୍ପଷ୍ଟ ଭାବରେ। ତେଣୁ ଯେଉଁଟା ସତ୍ୟ, ଗୋଟେ ସତ୍ୟର ବଳ ମୁଁ ପୁରା ଆଗରୁ କହିଛି, ହଜାରଟା ହାତୀର ବଳ ସହିତ ସମାନ। ଗୋଟେ ମିଥ୍ୟାର ବଳ ହେଉଛି ହଜାରଟା ଗଧର ବଳ ସହିତ ସମାନ। ଆଉ ତୁ ହାତୀ ହବୁ କି ଗଧ ହବୁ, ସେଇଟା ତୁ ନିଜକୁ ପଚାର।
ନବୀନ ପଟ୍ଟନାୟକ ଆଜି କଣ ହେଲେ ତାହେଲେ?
ଏଇ ତ କହିଦେଲି ଖୋଲ, କେତେ ଖୋଲିକି କହିବି ତ ଖାଲି ଘଡ଼ଘଡ଼ ବଜେଇବ, ମୁଁ ଗୁଡ଼ା ଭଲ ପାଏନି।
ଆମେ ଦେଖିଲୁ କମ୍ୟୁନିଷ୍ଟ ଭକ୍ତ ନବୀନ ତିନି ଜଣ ହାତ ଯୋଡ଼ା ଯୋଡ଼ି ହେଲେ।
କିନ୍ତୁ
ତ ଶକ୍ତି ତାଙ୍କ ତିନିଟା ଶକ୍ତି ତାଙ୍କ ପାଖରେ ଏବେ।
ଏବେ କାହିଁ?
ଆଜ୍ଞା। କମ୍ୟୁନିଷ୍ଟ ଶକ୍ତି, କଂଗ୍ରେସ ଶକ୍ତି, ବିଜେଡି ଶକ୍ତି।
କାହିଁ ଶୁଣୁଛ? କମ୍ୟୁନ ଯାହାର ଇଷ୍ଟ, ସେହି ଅଟେ କମ୍ୟୁନିଷ୍ଟ। ଚନ୍ଦ୍ରରେ ତାର ଫସଲ ଫଳିଛି, କାଳେ ହୋଇଯିବ ନଷ୍ଟ, ସେହି ଅଟେ କମ୍ୟୁନିଷ୍ଟ। କମ୍ୟୁନିଷ୍ଟ ବାଲା ଏ କାମ କରିବେନି। ତାଙ୍କର ନିର୍ଦ୍ଦିଷ୍ଟ ଦର୍ଶନ ଏବଂ ଆଦର୍ଶ ଅଛି। ସିଏ ବରଂ ଦିଲ୍ଲୀପ ରାୟକୁ ସିନା ସମର୍ଥନ କରିବେ, ଏଭଳି ଭାବରେ କରିବେନି।
ଗୋଟେ ସିଟ୍ କମ୍ୟୁନିଷ୍ଟର ଅଛି, ଦିଲ୍ଲୀପ ରାୟଙ୍କୁ ଯିବ ସେ ଭୋଟ?
ସେଇଟା ଜଣା ପଡ଼ିବ ଯେତେବେଳେ ବାହାରିଲେ। ମୁଁ କେମିତି କହିଦେବି? ମୁଁ କ'ଣ ଜ୍ୟୋତିଷ ହେଇଛି କହିଦେବି? ତା ନାହିଁ। ଆମେ ରାଜନୀତିକ ପାଇଁ କାମ କରୁଛେ, ଲୋକଙ୍କ ପାଇଁ କାମ କରୁଛେ ଏବଂ ଲୋକଙ୍କ ପାଇଁ ଯେଉଁ କାମ କରୁଥିବା ଲୋକ ଏଇଭଳି କହିବ ନାହିଁ, ଏଭଳି କହିବ ନାହିଁ। ଗଠବନ୍ଧନଟା କ'ଣ ଏଇ କ୍ଷେତ୍ରରେ ହେବ? ତେଣୁ ଏସବୁ କ୍ଷେତ୍ରକୁ, ସବୁ କ୍ଷେତ୍ରକୁ ଆମେ ଯଦି ଚିନ୍ତା କରିବା, ଆଉ ଆଜିର ଆପଣ ତ ଦେଖିଛନ୍ତି ଆଖିରେ ମନମୋହନ ଆମର କିଏ ସାମଲ ସଭାପତି ଆମ ଦଳର, ସିଏ ଯେଉଁ ଢଙ୍ଗରେ ଲୋକେ ତାଙ୍କୁ ସ୍ୱାଗତ କଲେ ଏବଂ ସେ ଚାଲି ଚାଲି ଆସିଲେ, ତାଙ୍କୁ ବି ଧନ୍ୟବାଦ ଦେବାର କଥା, ସିନିୟର ଲିଡର ସିଏ। ତେଣୁ ଏମିତି ବିଜେପିର ଯେଉଁ ଧରଣ ଭାବରେ ବିଜେପି ବର୍ତ୍ତମାନ ଗ୍ରୋ କଲାଣି, ଆଜିର ଏଇ ଦୁଇ ଜଣ ଗଠବନ୍ଧନ ଆହୁରି ଉଠେଇଦେବ ଉପରକୁ ବିଜେପି, ଆଉ କହିବିନି।